Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3B ବିଷୟରେ ଆମେ ଆଲୋଚନା କରିବା। 3B ରେ ଆମର କଣ ଦିଆହେଇଛି ଆମେ ଦେଖିବା। ତ ଆମର 3B ରେ ପ୍ରଥମ ଅଛି କେତେ ନା ପଲିନୋମିଆଲର ଜିରୋ। ପଲିନୋମିଆଲର ଜିରୋ ଯଦି ଗୋଟେ ପଲିନୋମିଆଲ ଥିବ, କଣ ଅଛି? ଯଦି ପି ଅଫ ଏକ୍ସ ଏକ ଅଣ ଶୂନ୍ୟଘାତୀ ପଲିନୋମିଆଲ, x ଏକ ବାସ୍ତବ ସଂଖ୍ୟା ଓ x ର ମାନ c ପାଇଁ p of x is equal to 0 ହୁଏ, ତେବେ c କୁ କଣ କୁହାଯିବ? ପଲିନୋମିଆଲ px ର ଏକ ଜିରୋ। Px ଏକ କଣ କହିଛି? ଅଣଶୂନ୍ୟଘାତୀ ପଲିନୋମିଆଲ କହିଛି। କଣ କହିଛି? ଅଣଶୂନ୍ୟଘାତୀ ପଲିନୋମିଆଲ ମାନେ p of x ଉଦାହରଣରେ ନେଇବା, px ଅଣଶୂନ୍ୟଘାତୀ ପଲିନୋମିଆଲ ମାନେ ଶୂନ୍ୟଘାତୀ ମାନେ ତାର ଘାତ କେତେ ହେଉଥିବା କଥା? ଜିରୋ ହେଉନଥିବା କଥା। ହେଲା, ଦିଆଛି x ଏକ ବାସ୍ତବ ସଂଖ୍ୟା, x ଟା ଗୋଟେ କଣ ଆମର ବାସ୍ତବ, c ପାଇଁ p of ଯଦି c ର ମାନଟା କଣ ହଉଛି c 2x square x minus 1 is equal p of 1 ନିରୂପଣ କର ଆମର କୁହାଯାଇଛି। ହେଲା, ତ ଏଠାରେ ଆମେ କଣ କରିବା? Px ର ଏକ ଜିରୋ କୁହାଯାଇଛି, ତାକୁ କଣ କୁହାଯିବ? Px ର ଏକ ଜିରୋ କହିବା। ଏଟାକୁ ଆମେ ଯଦି ନେବା ତାହେଲେ ଆମେ ସଠିକ ଭାବରେ ଆମେ ବୁଝିପାରିବା। ତ ଏଠାରେ ଆମେ କଣ କରିବା? P of x is equal to x to the power 6 ଏତିକି ଅଛି। ହେଲେ ଆମେ କଣ କରିବା? ଆମେ p of 1 ଆମେ ବାହାର କରିବା। ହେଲା, ହେଲେ p of 1 ବାହାର କରିବା ମାନେ କଣ କରିବା? ଏଠି p of 1 ମାନେ କଣ କରିବା? X ଜାଗାରେ ଆମେ କଣ କରିବା? ଆମେ 1 ବସେଇବା। କାହିଁକି ଆମର ଏଠାରେ p of x is equal to p of 1 ବାହାର କର କହିଛି, ମାନେ x ଜାଗାରେ କେତେ ବସେଇବା? ଆମେ 1 ବସେଇବା। ତ ଏଠାରେ ଯଦି 1 to the power 6 ହେଲା, କେତେ ହେଲା ଆମର? 1 to the power 6 ହେଲା, ହେଲେ minus 3 into x cube ଅଛି ମାନେ 1 ର କେତେ ହେଇଯିବ ଆମର cube plus 2 into x ର କ୍ୟୁବ ସ୍କୋୟାର ମାନେ 1 ର ସ୍କୋୟାର ପ୍ଲସ୍ କେତେ ହେବ ଆମର 1 ମାଇନସ୍ 1 ହେଲା, 1 ମାଇନସ୍ 1 ହେଲେ 1 to the power 6 is equal to କେତେ ହେଇଯିବ ଆମର? 1 ହେବ, ମାନେ 1 ର ଯେତେ ପାୱାର ଥିଲେ ବି କଣ ହେବ? ସେଇ 1 ହେବ। ମାଇନସ୍ କେତେ ହେବ? 3, 1 ର ଘାତ 1 ହେବ, 3 1 3 ପ୍ଲସ୍ 2 ଇଣ୍ଟୁ କେତେ ହେଇଯିବ? 1 ର ସ୍କୋୟାର ତ 1 ହେବ, ପ୍ଲସ୍ 1 ମାଇନସ୍ 1 ଦୁଇଟା ଯାକ କ୍ୟାନସେଲ ହେଇଯିବ। ହେଲା, ହେଲେ ଏଟା କେତେ ହେଇଯିବ ଆମର? 1 ମାଇନସ୍ 3 1 3 ପ୍ଲସ୍ 2 1 2 ହେଲା। ତାପରେ ଦେଖ ଏଟା 2 ପ୍ଲସ୍ 2 ପ୍ଲସ୍ 1 ଅଛି, 2 ଯୋଗ 1 ସମାନ ହେଇଗଲା କେତେ? 3 ମାଇନସ୍ କେତେ ଅଛି? 3, 3 ରୁ 3 ଗଲେ କେତେ ହେଲା ଆମର? 0 ହେଲା। ତ p of x1 is equal to କେତେ କହିଛି ଆମର? 0 କୁହାଯାଇଛି, ମାନେ p of 1 ନିରୂପଣ କର କହିଛି, ମାନେ ଏଇଟା କଣ ହଉଛି ଆମର? 0 କୁହାଯିବ। ତାର p of x ଟା କେତେ ହେଇଯିବ ଆମର? 0 ହେବ। ହେଲା, ତ ଏଟାକୁ ଆମେ କଣ କରିବା? P of x 0, p x ର ଏକ 0 ଆମେ କହିବା। ହେଲା, ତ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ନେକ୍ସଟ ଏକ୍ସାମ୍ପଲ, ଯାହାଦ୍ୱାରା ଆମେ ଏଟାକୁ ଆଉ ଟିକେ କ୍ଲିୟର ଆମେ ହୋଇପାରିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଆମର ନେକ୍ସଟ ଏକ୍ସାମ୍ପଲ ରେ କଣ ଅଛି? P of x is equal to 5x minus 3 ର 0 ନିରୂପଣ କର କହିଛି। କେତେ ନିରୂପଣ କର କହିଛି ଆମର? 0 ନିରୂପଣ କର କହିଛି। କେତେ କହିଛି? P of x। ହେଲେ ଆମେ ଆନ୍ସର ଲେଖିବା କେତେ? P of x ମାନେ p of 0 ମାନେ 0 ନିରୂପଣ କର କହିଛି। ହେଲେ କେତେ ହେଇଯିବ ଆମର? 5x minus 3 is equal to ଆମର କେତେ କହିଛି ଆମର? 0 ନିରୂପଣ କର କହିଛି। ତ ଇମ୍ପ୍ଲାଇଜ କେତେ ହେଇଯିବ ଆମର? 5x is equal to minus 3 ଟା ପଟେ କେତେ ହେଇଯିବ? 0 ମାଇନସ୍ 3 ଅଛି, ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 3 ହେଇଯିବ। ତ implies that 5x is equal to କେତେ ହେଲା? 3 plus 0 is equal to 3, implies that x is equal to କେତେ ହେଲା ଆମର? 3। ଏଟା ଇଣ୍ଟୁ ହେଇକରି ଅଛି, ଏପଟେ ଆସିଲେ କଣ ହେଇଯିବ? ଡିଭାଇଡ ହେଇଯିବ। ତ x is equal to କେତେ ହେଲା ଆମର? 3 by 5। 0 ନିରୂପଣ କର କହିଛି ମାନେ 0 କତି କରିବା x ର ମାନ 3 by 5। ଯଦି ଆମେ x ର ମାନ ଏଠି କେତେ ବସେଇବା? 3 by 5 ବସେଇବା, ତାହେଲେ ଆମର ସମୀକରଣଟି ଆମର କେତେ ହେବ? 0 ହେବ। ସେଇଟା ଆମର 0 କହିଛି କଣ? ପଲିନୋମିଆଲ ର 0 ନିରୂପଣ କରୁଛୁ ଆମେ। ତ ଏଠାରେ ଦେଖ 5x minus 3, 5x minus 3 ରେ ଆମେ କେତେ ବସେଇବା କହୁଛି? 3 by 5 ବସେଇବା। ତ 5 ଇଣ୍ଟୁ କେତେ ବସେଇବା? 3 by 5 ବସେଇଲେ, ତାପରେ ମାଇନସ୍ 3, ତ 5 5 କ୍ୟାନସଲ ହେଇଗଲା। ତ କେତେ ହେଲା ଏଠି ଆମର? 3 ବଚିଲା। 3 minus 3 is equal to କେତେ ହେଲା ଆମର? 0। ଯାହା ଆମର ସଠିକ ନିରୂପଣ ହେଇଛି। X ର ମାନ ଯଦି 3 by 5 ହେବ, ତାହେଲେ ସେଇଟା କଣ ହେବ? ପଲିନୋମିଆଲଟି ଆମର କେତେ ହେବ? 0 ହେବ। ହେଲା, ତ ଏଟା x is equal to କେତେ ହେଲା? 3 by 5 ହେଲା। ଏଟା ଆନ୍ସର ହେଲା। ତାକୁ ଆମେ ଯଦି ପ୍ରମାଣ କରିବା, ଦେଖିବା ଠିକ ଅଛି କି ନାହିଁ, ତାହେଲେ ଆମେ ଏଠି ତାର ମାନ ବସେଇକି ଆମେ ଚେକ୍ କରିପାରିବା। ହେଲା, ଏଇଟା ଥିଲା ଆମର ଏକ୍ସାମ୍ପଲ। ବର୍ତ୍ତମାନ କଣ କରିବା? ଅନୁଶୀଳନୀକୁ ଯିବା। ହଁ, ଅନୁଶୀଳନୀ 3B ଆଡକୁ ଯିବା। ବର୍ତ୍ତମାନ ଦେଖିବା ଆମର ନମ୍ବର 1 କଣ କହୁଛି। ଅନୁଶୀଳନୀ 3B ର ନମ୍ବର 1 କଣ କହୁଛି? ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର କୁହାଯାଇଛି। ତ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ଆମେ ଯେଉଁପରି ଆମେ ପୂର୍ବ ଆମେ ଅନୁଶୀଳନୀ 3 ରେ କଣ କରୁଥିଲେ? ଆମେ ଭାଜ୍ୟ ସମାନ ଆମର ଭାଜକ, ଭାଗଫଳ, ଭାଗଶେଷ ଆମେ ନିର୍ଣ୍ଣୟ କରୁଥିଲେ ନି? ଭାଗକ୍ରିୟା ସମ୍ପାଦନ କରି ଭାଜକ କ୍ରିୟା ଯେମିତି ଆମର ହେଲେ ଆମେ ଜାଣିଛୁ ଭାଜ୍ୟ ସମାନ କଣ ହୋଇଥାଏ ଆମର? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏଇଟା ଜାଣିଛୁ ନାଇଁ? ତ ଏଇ ହିସାବରେ ଆମର କଣ ହଉଛି?
ଏଇଟାକୁ ଆମର ଦିଆହେଇଛି, ମାନେ ଭାଜ୍ୟ ଆମର ଦିଆହେଇଛି। ହେଲେ ଆମର କଣ କହିଛି? ଭାଜକ ବି ଦିଆହେଇଛି। ହେଲେ କଣ କହିଛି? ଭାଗଶେଷ କେତେ ହେବ ନିର୍ଣ୍ଣୟ କର କୁହାହେଇଛି। ତ ଆମେ ଆନ୍ସର ଏଠାରେ ଆମେ କଣ କରିବା? ଏଠାରେ ଆମେ କଣ କରିବା? ଡାଇରେକ୍ଟ ଆମେ ଆନ୍ସର କରି ଆମେ କରିପାରିବା। ଆନ୍ସର ଆମେ ଏଠି କଣ କରିବା? ଆମର ଭାଜ୍ୟ ଦିଆହେଇଛି, ତାପରେ ଭାଜକ x minus 1 ଦିଆହେଇଛି। ଯେହେତୁ ଆମର କଣ ହଉଛି, ଆମେ ଏଠାରେ କଣ ପଲିନୋମିଆଲର ଜିରୋ ପାଠ ପଢୁଛେ, ତ ଲେଖିପାରିବା ଆମେ କଣ? X minus p of x ମାନେ କଣ ଅଛି ଆମର? X minus 1 ଅଛି। କେତେ ଅଛି ଆମର? X minus କେତେ ଅଛି ଆମର? 1 is equal to ଆମେ 0 ଲେଖିପାରିବା, ଯେହେତୁ ଆମର x ର ମାନକୁ ବାହାର କରିବାର ଅଛି ଆମକୁ। Implies that x is equal to କେତେ ହେବ? ମାଇନସ୍ 1 ଅଛି, ମାନେ ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ 1 ହେଇଯିବ। ତ 0 plus 1 is equal to କେତେ ହେଇଗଲା ଆମର? 1 ହେଇଗଲା। ତ x plus 1 ହେଇଗଲା ଏଇଟା ହେଲା। ହେଲେ ଆମେ ବର୍ତ୍ତମାନ ବାହାର କରିବା ଆମେ କଣ? P of x କଣ ଦିଏ ବାହାର କରିବା ଆମେ? P of x ନିର୍ଣ୍ଣୟ କରିବା। ତ p of x ମାନେ ଏଇଟା ଦିଆହେଇଛି ଆମର, ଏଇଟା p x ଧରିବା ଆମେ, ଯେହେତୁ ଆମର ଏଇଟା ଭାଜ୍ୟ। ତ ଏଇଟା ଲେଖିବା ଆମେ କେତେ? X cube plus x square plus x plus 1 ହେଲା। ତ ଏଠି ଆମେ କଣ p of x is equal to ପାଇଗଲେ। ଆମେ କେତେ ପାଇଛୁ? ଆମେ x is equal to କେତେ ପାଇଛୁ? ଆମେ 1 ପାଇଛୁ। ତ ମାନେ x ଜାଗାରେ ବସେଇବା କେତେ? P of 1 ହେଲା। ତ 1 ର କ୍ୟୁବ 1 କ୍ୟୁବ ପ୍ଲସ୍ 1 ର କେତେ ହେବ ଆମର? ସ୍କୋୟାର ପ୍ଲସ୍ 1 ପ୍ଲସ୍ କେତେ ହେଇଗଲା ଆମର? 1 ହେଲା। କେତେ ହେଇଗଲା ଆମର? 1 ହେଇଗଲା ହେଲା। ତ ଏଟା କେତେ? 1 ର କ୍ୟୁବ 1 ହେବ, 1 ର ସ୍କୋୟାର 1 ହେବ, ପ୍ଲସ୍ 1 ପ୍ଲସ୍ 1 ହେଲା। କେତେ ହେଲା ଆମର? 1 2 3 4। କେତେ ହେଲା ଆମର? P of 1 is equal to ହେଲା 4। ତ ଏଟାରେ ଭାଗଫଳ କେତେ ହେଲା ଆମର? ଏଠି ଆମର ହେଲା କେତେ? 4 ହେଲା। କେତେ କହିଛି ଆମର? ଭାଗଶେଷ କେତେ ହେବ ନିର୍ଣ୍ଣୟ କର କହିଛି। ତ ଏଇ ଭାଗଶେଷ ଲେଖିବା ପରେ ଆମେ କେତେ? ଭାଗଶେଷ ଆମର କେତେ ହେଇଯିବ ଆମର? 4 ହେଇଯିବ। ଭାଗଶେଷ କେତେ ହେଇଯିବ ଆମର? 4 ହେଲା। ଏଇଟା ଥିଲା ଆମର ନମ୍ବର 1 ର ଫାର୍ଷ୍ଟ ବିଟ୍। ଏଇଭଳିଆ ଭାଜକ ଯେତିକି ଦିଆ ହେଇଥିବ, ତ ଆମେ ତାକୁ କଣ କରିବା? ଆମେ ଜିରୋ କରିଦେବା। ଜିରୋ ଠାରୁ ଆମେ x ମାନ ବାହାର କରିବା, ଯେଉଁଠାରେ x ର ମାନ ଯେହେତୁ p of x is equal to ଏତିକି, ସେଇ x ରେ ଆମର ଯେତିକି ବାହାରିଥିବ ସେତିକି ଆମେ କଣ କରିବା? ଭ୍ୟାଲୁ ଆମେ ବସେଇ ଦେଲେ ତାର ଆମେ ଆନ୍ସର ପାଇପାରିବା ହେଲା। ତ ଏ ଥିଲା ଆମର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ ଆଡ଼କୁ ଯିବା। ତ ଆମର ସେକେଣ୍ଡ ବିଟ୍ ଦେଇଛି କଣ? ଭାଜ୍ୟ is equal to ଏତିକି ଦିଆହେଇଛି, ଭାଜକ ଏତିକି ଦିଆହେଇଛି। ତ ଆମେ ଆନ୍ସର ଲେଖିବା କଣ? ଭାଜକ ପ୍ରଥମ ଦେଇଛି କେତେ ନା ଭାଜକ is equal to x plus 1, ମାନେ କେତେ ଦେଇଛି ଆମର? X plus 1 is equal to ଆମର କେତେ ହେବ ନେବା ଆମେ? 0। ଭାଜକ ଆମେ କେତେ ନେବା? ଆମେ 0 ନେବା। ତ ଇମ୍ପ୍ଲାଇଜ that କଣ ହେଇଯିବ ଆମର? X is equal to କେତେ ହେଇଯିବ ଆମର? 0 ପ୍ଲସ୍ 1 ଅଛି, ପଟେ ଆସିଲେ କଣ ହେଇଯିବ? ମାଇନସ୍ 1 ହେଇଯିବ। ତ x is equal to କେତେ ହେଲା? ମାଇନସ୍ 1। ତ ଏଠାରେ ଆମେ ଲେଖିପାରିବା p of x। କଣ ଲେଖିପାରିବା ଆମେ? P of x is equal to କେତେ ଦେଇଛି ଆମର? X cube minus x square plus x minus 1 ଏଇଟା ଦିଆ ହେଇଛି। ଆମକୁ ବସେଇବାର ଅଛି କେତେ? ମାଇନସ୍ 1 ବସେଇବାର ଅଛି। କେତେ ଅଛି? ମାଇନସ୍ 1 ବସେଇବାର ଅଛି, କାହିଁକି ନା ଆମେ x is equal to value ପାଇଛି ମାଇନସ୍ 1। ତ ଏଟା କେତେ ହେଇଯିବ? ମାଇନସ୍ 1 ର ଆମର କ୍ୟୁବ ହେଇଯିବ, ମାଇନସ୍ ଆମର କେତେ ଅଛି? ମାଇନସ୍ 1 ର ସ୍କୋୟାର, ଯେହେତୁ x ଜାଗାରେ କେତେ ବସୁଛୁ ଆମେ? ମାଇନସ୍ 1, ମାଇନସ୍ 1 ର ସ୍କୋୟାର, ବାହାରେ ଅଛି ମାଇନସ୍, ପ୍ଲସ୍ କେତେ ହେବ? X ଜାଗାରେ କେତେ ବସେଇବା ଆମେ? ମାଇନସ୍ 1, ତାପରେ ଏଠି ଅଛି କେତେ? ମାଇନସ୍ 1 ହେଲା। ମାଇନସ୍ 1 ର କ୍ୟୁବ, ଯେହେତୁ ଏଟା ଆମର ଅଯୁଗ୍ମ ସଂଖ୍ୟା ଅଛି, minus 1 into minus 1 into minus 1, minus minus କେତେ ହେଇଯିବ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ତ କେତେ ହେଇଯିବ? ମାଇନସ୍ 1। ତାପରେ ଏଟା ମାଇନସ୍ ଅଛି, ମାଇନସ୍ 1 ର ସ୍କୋୟାର କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 1 ହେବ, 1। ତାପରେ ପ୍ଲସ୍ ମାଇନସ୍ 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 1 ହେଲା। ତାପରେ ଏଠାରେ ମାଇନସ୍ 1 ହେଲା। ତ ଏଟାର ଆମର କେତେ ହେଲା? ଆମର ଚାରିଟା ଯାକ ମାଇନସ୍ ଅଛି, ମାନେ କଣ ହେବ? ଯୋଗ ହେଇଯିବ, 1 2 3 4, ଆଉ ସବୁଥିରେ ଏକା ନମ୍ବର ଅଛି, ତ ଭିତରେ ହେବ କଣ? ମାଇନସ୍ ହିଁ ହେବ। ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ବର୍ତ୍ତମାନ ଦେଖିବା ନମ୍ବର ଥାର୍ଡ ବିଟ୍ ଆଉ ଫୋର ବିଟ୍ ଆମର କଣ ଦେଇଛି। ତମର ଭାଜ୍ୟ ଦେଇଛି, ଭାଜକ ଦିଆଯାଇଛି, ଆମକୁ ଭାଗଶେଷ କଣ କରିବି? ଭାଗ କ୍ରିୟା ସମ୍ପାଦନ ନ କରି, ମାନେ ଭାଗ କ୍ରିୟା ଆମେ ସମ୍ପାଦନ ନ କରି କରିପାରିବା ନାଇଁ। ତ ଭାଜକ ଆମର କେତେ ଦେଇଛି ଆମର? ତ ଭାଜକ ଦିଆଯାଇଛି ଆମର କେତେ ନା ଭାଜକ is equal to ଆମର କେତେ ଦେଇଛି? 2x minus 1 ଦେଇଛି। କେତେ ଦେଇଛି? 2x minus 1 is equal to ଆମେ କେତେ ନେଇଯିବା? 0। Implies that 2x is equal to କେତେ ହେଇଯିବ? Minus 1 ଟା କେତେ ହେଇଯିବ ଆମର? 0 plus 1 ହେଇଯିବ, ମାନେ କେତେ ହେଲା ଆମର? 1। Implies that x is equal to କେତେ ହେଇଯିବ ଆମର? 1 by, ଏଇଟା ଗୁଣନ ହେଇକି ଅଛି 2 ଟା, ତ ଏଇଟା ଆସିଲେ କଣ ହେଇଯିବ ଆମର? ଡିଭାଇଡ ହେଇଯିବ। ତ x is equal to କେତେ କହିଲେ? 1 by 2। ତ ଆମର p of x is equal to ଆମର ଦେଇଛି, ଆମର p of x is equal to କେତେ ଦେଇଛି ଆମର? 2x cube minus 3x plus କେତେ ଦେଇଛି ଆମର? 4 ଦେଇଛି ହେଲା। ତ ଏଠାରେ ଆମେ ଲେଖିବା p of କେତେ ହଉଛି? 1 by 2, ମାନେ x ଜାଗାରେ କେତେ ବସେଇବା ଆମେ? 1 by 2 ବସେଇଦେବା ହେଲା। ତ କେତେ ହେବ? 2 into 1 by 2 ର କେତେ ହେଇଯିବ ଆମର? ହୋଲ କ୍ୟୁବ, ଯେହେତୁ x ର କ୍ୟୁବ ଅଛି, ମାଇନସ୍ 3 into କେତେ ହେଇଯିବ ଆମର? 1 by 2 ହେଇଯିବ, ପ୍ଲସ୍ ଆମର କେତେ ଦେଇଛି? 4 ଦେଇଛି ହେଲା। 2 into କେତେ ହେଇଯିବ? 1 ର କ୍ୟୁବ 1, 2 ର କ୍ୟୁବ 2 ଦୁଗୁଣେ 4 ଦୁଗୁଣେ 8 ହେଲା। ମାନେ 2 କେତେ ଥର ଗୁଣନ ହେବ? 3 ଥର ଗୁଣନ ହେବ। 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4 ଦୁଗୁଣେ କେତେ ହେଲା ଆମର? 8। ମାଇନସ୍ କେତେ ହେଇଯିବ? 3 ଇଣ୍ଟୁ ଏ ଦୁଇଟା ଗୁଣନ ହେବ କେତେ ହେଇଯିବ ଆମର? 3 ଏକେ 3, ଏଟା 2, ପ୍ଲସ୍ କେତେ ହେଲା ଆମର? 4 ହେଇଗଲା ହେଲା। ତ ଏଇଟା ଆମର କଟିବ, 2 ଚଉ କେତେ ହେଲା ଆଉ? 8 ହେଲା। 2 ଚଉ କେତେ ହେଲା ଆମର? 8। ତ ଏଟା କେତେ ହେଲା? 1 by 4 ମାଇନସ୍ କେତେ ହେଲା ଆମର 3 ବାଇ 2 ପ୍ଲସ୍ 4 ହେଲା। କେତେ ହେଲା? ପ୍ଲସ୍ 4 ହେଇଗଲା। ହେଲା, ତ ଏଠାରେ କେତେ ଅଛି ଆମର? 1 ଅଛି। ତ ଲସାଗୁ ନେଲେ ଆମର କେତେ ହେଇଯିବ? ଆମର 4 ହିଁ ହେବ। କେତେ ଅଛି? 4, 2 ଦୁଗୁଣେ 4। ତ 4 ଲସାଗୁ ମାନେ 1 ଟା 1 ହେବ। 1 ଇଣ୍ଟୁ 1 ମାଇନସ୍ 2 ଦୁଗୁଣେ କେତେ ହେଲା ଆମର? 4, 2 ଦୁଗୁଣେ 4। ତେଣୁ 2 ହରରେ କେତେ ଗୁଣନ ହଉଛି? 2 ଦୁଗୁଣେ 4, ମାନେ ଉପରେ ଗୁଣନ 2 ହେବ। 3 ଦୁଗୁଣେ 6, ମାନେ 3 ଦୁଗୁଣେ କେତେ ହେଇଯିବ? ଡାଇରେକ୍ଟ ଆମର କେତେ ହେଇଯିବ? ଏଟା ଡାଇରେକ୍ଟ ଆମେ ଲେଖିଦେବା 3 ଦୁଗୁଣେ 6 ମାଇନସ୍ 6 ପ୍ଲସ୍ କେତେ? 1 ଚଉ 4, ମାନେ 4 ଗୁଣନ ହେବ ଏଠି, ମାନେ କେତେ ହେବ? 4 ଚଉ କେତେ ହେବ ଆମର? 16 ହେଇଯିବ। କେତେ ହେଇଯିବ? 16 ହେଇଯିବ। Is equal to ଏ ସାଇଡରେ ମୁଁ ଲେଖୁଛି, ହେଲା, 16 ଆଉ ଏ କେତେ ହେଲା ଆମର? 17 ପ୍ଲସ୍ 2 ପ୍ରଥମେ କରିଦେବା, ମାଇନସ୍ କେତେ ହେଇଯିବ? 6। 17 ବାଇ 6 is equal to କେତେ ହେଲା ଆମର? 4। ତ 17 6 ଗଲେ କେତେ ହେଲା ଆମର? 11। 11 ବିଭକ୍ତକ 4। ଏଇଟା ହେଲା ଆମର ଆନ୍ସର। ତ ଏଠାରେ ଆମର କେତେ ହେଲା? P of 1 by 2 is equal to କେତେ ହେଲା? କେତେ? 11 ବାଇ 4 ହେଇଗଲା। ହେଲା, ଏଇଟା ଥିଲା ଆମର ଥାର୍ଡ ବିଟ୍ ର ଆନ୍ସର। ତ ଆମେ କଣ ବର୍ତ୍ତମାନ କଣ କରିବା? ଫୋର ବିଟ୍ ସେ ଭଳିଆ କରିବା। ଫୋର ବିଟ୍ ରେ କେତେ ଦେଇଛି ଆମର? ଭାଜକ ଦେଇଛି କେତେ ଆମର? T plus 2। କେତେ ଦେଇଛି? T plus 2 is equal to କେତେ? ଆମେ 0 ବସେଇ ପାରିବା। ତ t is equal to କେତେ ହେଇଯିବ ଆମର? ପ୍ଲସ୍ 2 ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 2 ହେଇଯିବ। କଣ ହେଇଯିବ? ମାଇନସ୍ 2। ମାନେ 0 minus 2 is equal to କେତେ ହେଲା? ମାଇନସ୍ 2 ହେଇଯିବ। ତ ଆମର p of x is equal to ଆମର କେତେ ହେଇଯିବ? ଆମର t to the power 4 minus t cube plus t square minus କେତେ ହେଇଯିବ? T plus କେତେ ହେଇଯିବ ଆମର? 1। କେତେ ହେଇଯିବ? T plus 1 ହେଇଯିବ। T to the power 4 ମାନେ କେତେ ହେବା ଆମର? ମାଇନସ୍ 2, ମାନେ p of minus 2 ଏଠି କେତେ? ମାଇନସ୍ 2 ର to the power 4 minus 2 ର କେତେ ହେଇଯିବ ଆମର? କ୍ୟୁବ୍ ପ୍ଲସ୍ ମାଇନସ୍ 2 ର କେତେ ଆମର? ହୋଲ୍ ସ୍କୋୟାର ମାଇନସ୍ ଟି ଜାଗାରେ କେତେ ବସିବ? ମାଇନସ୍ 2, ତାପରେ ହେଇଯିବ ଆମର ପ୍ଲସ୍ 1। ତ ଏଟାରେ କେତେ ହେବ? Minus 2 into minus 2 into minus 2 into minus 2, ମାନେ ଚାରିଟା ଯାକର ମାଇନସ୍ 2 ହେବ। ମାଇନସ୍ 2 ଇଣ୍ଟୁ ମାଇନସ୍ 2 ମାନେ କେତେ ଯିବ? 2 ଦୁଗୁଣେ କେତେ ହେଲା ଆମର? 4 ହେଇଯିବ। ହେଲା, କେତେ ହେଇଯିବ? 4। ଆଉ ଏଟା ବି ମାଇନସ୍ 2 ଇଣ୍ଟୁ ମାଇନସ୍ 2 କଲେ କେତେ ହେଇଯିବ ଆମର? 4 ହେଇଯିବ। Minus minus plus, minus minus plus, 4 ଚଉ କେତେ ହେଲା ଆମର? 16। କେତେ ହେଲା? 16। ଏଟାକୁ ଯଦି ଆମେ ଇଣ୍ଟୁ କରିବା କେତେ ହେଇଯିବ ଆମର? ମାଇନସ୍ 8 ହେଇଯିବ। କେତେ ହେଇଯିବ ଆମର? ମାଇନସ୍ 8। 2 ଦୁଗୁଣେ 4 ଦୁଗୁଣେ 8। Minus 2 into minus 2 into minus 2 ମାନେ କେତେ? ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 4 ଇଣ୍ଟୁ ମାଇନସ୍ 2, 4 ଦୁଗୁଣେ 8, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 8 ହେଇଯିବ। ହେଲା, ତାପରେ ମାଇନସ୍ 2 ର କେତେ ଆମେ 2 ଦୁଗୁଣେ 4 ଜାଣିଛୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ 2, ତାପରେ ପ୍ଲସ୍ 1। ହେଲା, ତାପରେ ଆମେ କଣ କରିବା ବର୍ତ୍ତମାନ? ଏଟାକୁ ମୁଁ ଲିଭଉଛି ସ୍ପେସ୍ ପାଇଁ। ହେଲା, ଆମର କେତେ ହେଇଯିବ ଆମର? ଏଇଟା 16 ଅଛି, 16 ମାଇନସ୍ ମାଇନସ୍ କେତେ ହେଲା ଆମର? ପ୍ଲସ୍ ପ୍ଲସ୍ 4 2 6 1 7 କରିଦଉଛି। ହେଲା, ତ କେତେ ହେଲା? 8 7 16, 8 ହେଲା କେତେ? 24। 24 ଆଉ 7 ହେଲା କେତେ ଆମର? 31। କେତେ ହେଲା ଆମର? 31 ହେଇଗଲା। ହେଲା, ଏଇଟା ଆମର ହେଇଗଲା କଣ ଆନ୍ସର। ଏଇଟା ଆମର ହେଇଗଲା ଆନ୍ସର। ଆମେ ଯେତେବେଳେ ଆମକୁ ମଧ୍ୟ ଭାଗ କ୍ରିୟା ସମ୍ପାଦନ କରି ଭାଗଫଳ ନିର୍ଣ୍ଣୟ କରିବ, ତାହେଲେ ଆମେ କଣ କରିବା? ଯେଉଁ ଭାଜକ ଦିଆହେଇଥିବ ତାକୁ ଆମେ କଣ କରିବା? ଜିରୋ କରିଦେବା। ଜିରୋ କରି ସାରିଲା ପରେ ଆମେ କଣ କରିବା? ଏକ୍ସ ର ମାନ ନିର୍ଣ୍ଣୟ କରିଦେବା। ଯେଉଁଟା ଆମର ପଲିନୋମିଆଲ ଥିବା ପି ଅଫ୍ ଥିବ ଏଥିରେ, ତାପରେ ଏକ୍ସ ଜାଗାରେ ସେଇ ମାନଟାକୁ ଆମେ କଣ କରିବା? ପୁଟ ଅପ୍ କରିଦେଲେ ଆମର ଆନ୍ସର ଆମର ବାହାରି ଯାଉଛି। ତ ଏଇଟା ଥିଲା ଆମର ଅନୁଶୀଳନୀ 3B ର ଆମର ନମ୍ବର 1 ଓ ଆମର ବେସିକ୍ସ କନସେପ୍ଟଟା। ତ ଆମର କଣ କରିବା? ନେକ୍ସଟ ନମ୍ବର ଗୁଡାକ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.